ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପର୍ବ। ଏହି ଗହ୍ମା ପର୍ବରେ ଇଏ ହେଉଛି ସେଇ କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକ ଅନ୍ତର୍ଗତ ଗୁମାମାହା ପଞ୍ଚାୟତର ଡଡ଼ଗାମାହାର ଏକ ଶୈବପୀଠ। ଦେଖନ୍ତୁ, ଏଇ ଶୈବପୀଠରେ ଆଜି ଲୋକଙ୍କର ପ୍ରବଳ ଭିଡ଼ ରହିଛି। ଦେଖନ୍ତୁ କିଭଳି ଭାବରେ ଲୋକମାନେ ସମାଗମ ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଲୋକଙ୍କ ମୁହଁରେ ଉତ୍କଣ୍ଠା।
ବନ୍ଦେ ସରସ୍ୱତାସୁତଗଣପତି କାମଦଂ ହେଲା। ହରି ଓಂ ଅୟମାରମ୍ଭ କର୍ମ ଶୁଭାୟ ଭବତୁ। ହରି ଓಂ ଅୟମାରମ୍ଭ କର୍ମ। ହରି ଓಂ ଅୟମାରମ୍ଭ କର୍ମ। ହରି ଓಂ ଅୟମାରମ୍ଭ କର୍ମ ଶୁଭାୟ ଭବତୁ। ହରି ଓಂ ଅୟମାରମ୍ଭ କର୍ମ ଶୁଭାୟ ଭବତୁ। ହରି ଓಂ ଅୟମାରମ୍ଭ କର୍ମ ଶୁଭାୟ ଭବତୁ। ନମସ୍କାର। ସର୍ବାଙ୍ଗମଙ୍ଗଲ୍ୟಂ ପରଣ୍ୟପରିଶୋନ୍ନାରାୟଣ ସପକମାଣି କରେ ଅଭିପିତ୍ୟ ପୁଷ୍ରାସ ସପବିତ୍ରಂ ୟାସାୟ ଗଣାଧିପତେ ନମଃ। ଓಂ ଶ୍ରୀ ମହାଗଣାଧିପତये ନମଃ। ବାଣୀ ହିରଣ୍ୟଗର୍ଭେଭ୍ୟୋ ନମଃ। ସତୀ ପରମ୍ପରାଧାର୍ୟତିଷ୍ଠାବଙ୍ଗୁତ୍ରାୟ ଅମୃତିମହଂ ଗଣପତେ ନମଃ। ଗଣପତି ନମଃ। ଗଣପତେ ଗନ୍ଧೋ ନମଃ। ବରୁଣାୟ ଗନ୍ଧୋ ନମଃ। ଆଦିତ୍ୟାୟ। ସଂଗ୍ରାମେ ସଂକଟସଂଗମ ବିଘ୍ନସ୍ୟାୟତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ।
ଆଉ ଗୋଟେ ଥାଳି କୁଆଡ଼େ ଗଲା? ଆଉ ଗୋଟେ ଥାଳି। ହଁ, ଭୋଗ ରଖା ହେଇଛି, ଭୋଗ ରଖା ହେଇଛି। କାଇଁ ଆଉ ଗୋଟେ ଥାଳି କାଇଁ?
ଆମ ଶିବ ମନ୍ଦିରରେ ଯେ ଏତେ ମାତ୍ରାରେ ଲୋକ ସମାଗମ ହେଇଛନ୍ତି ଆଜ୍ଞା, କ'ଣ ପାଇଁ ଏସବୁ ହେଇଛନ୍ତି?
ଏଇଟା ହେଉଛି ଶ୍ରାବଣ ମାସର ଚାରିପାଳି ଆମର ଯାଇଛି। ପୂର୍ଣ୍ଣାହୁତି ପୂର୍ଣ୍ଣମୀ ଦିନ କରାହେଉଛି। ଏଇଟା ବହୁତ ବର୍ଷ ହେଲାଣି, ଏଇଟା ବର୍ତ୍ତମାନ ଆମର ଏଇଠି ସଂସ୍ଥା ଚାଲିଛି ଆଉ ଜନହିତ ମଙ୍ଗଳ ପାଇଁ ଏସବୁ କରାହେଉଛି ଆଉ।
ହଁ, ଆଜି ଯେଉଁ ଶିବଙ୍କ ମଥାରେ ଯେଉଁ ପାଣି ଢଳା ହବ, କ'ଣ ରହିଥିଲା ଆପଣଙ୍କର ଏତେ ଦିନ?
ନାଇଁ, ଆମର ଏଇଟା ପ୍ରତ୍ୟେକ ବର୍ଷ ଶିବ ମନ୍ଦିରରେ ପୂର୍ଣ୍ଣାହୁତି ଟାଇମରେ 108 ବଡ଼ ମାଠିଆରେ ପାଣି ଶିବଲିଙ୍ଗରେ ଢଳା ହେଉଛି। ଏଇଟା ପ୍ରାୟ ଆମର ପ୍ରାୟ 18 ବର୍ଷ ହେଲାଣି ଏ ସଂସ୍ଥାଟା ଅଛି ଆଉ ଆଗାମୀ ଦିନରେ ସବୁଦିନ ରହିବ ବୋଲି ବି ଆମେ ଆଶା କରିପାରୁଛୁ। ଏସବୁ ଜନହିତ ପାଇଁ, ଜନମଙ୍ଗଳ ପାଇଁ ପ୍ରାୟ ସମସ୍ତେ ଏଠି ଏକଜୁଟ ହେଇ ବହୁତ ଭକ୍ତ ବି ଆସନ୍ତି। ତେଣୁକରି ଆମେ ଏସବୁ ପ୍ରୋଗ୍ରାମ ଯାକ ରଖୁଛୁ।
ଆପଣ ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ଆମେ ଯେତିକି ଖୁସି ହେଉଛୁ, ତା ସଙ୍ଗେ ସଙ୍ଗେ ଏରିଆ ବି ବହୁତ ଖୁସି ଅଛି। ଅନ୍ୟ ଭକ୍ତମାନେ ଆସୁଛନ୍ତି, ସେମାନେ ବି ବହୁତ ଖୁସି ଅଛନ୍ତି। ତେଣୁକରି ଆମେ ଖୁସିଟା ଆମେ କହିପାରୁନୁ, ଅପର୍ଯ୍ୟାପ୍ତ ଖୁସିରେ ଆମେ ବର୍ତ୍ତମାନ ଚଲେଇଛୁ।
ଦେଖନ୍ତୁ, ପ୍ରତ୍ୟେକ ମାଠିଆରେ ଏଭଳି ଭାବରେ ସବୁ ପକାଯାଉଛି। ତାପରେ ଶିବଙ୍କ ପାଖରେ ପାଣି ଢଳା ହେବ। ଆପଣମାନେ ଦେଖିପାରୁଥିବେ ପ୍ରସିଦ୍ଧ ଶୈବପୀଠ, ଏ ଦିଗିର ପ୍ରସିଦ୍ଧ ଶୈବପୀଠରେ ଦେଖନ୍ତୁ କିଭଳି ଭାବରେ ଆସୁଛନ୍ତି। ଏଭଳି ଭାବରେ ମାଠିଆରେ ପାଣି ଧରି ଶିବଙ୍କ ପାଖରେ ଆଜି ପାଣି ଢାଳି ଦେଖିପାରୁଥିବେ। ପଦ୍ମଫୁଲ, ବେଲପତ୍ର ଇତ୍ୟାଦି ପଡ଼ି ଶିବଙ୍କ ମଥାରେ ଆଜି ଏଭଳି ଭାବରେ ପାଣି ଢଳାଯିବ। ଦେଖନ୍ତୁ, ଏଭଳି ଭାବରେ ଲୋକମାନଙ୍କର ଉତ୍ସାହ, ଆଗ୍ରହ।
ଓମ୍ ନମୋ ଦେବାୟ, ଓମ୍ ନମଃ ଶିବାୟ, ଓମ୍ ନମୋ ଦେବାୟ, ଓମ୍ ନମଃ ଶିବାୟ।
ଆଜି ଦିନରେ କରେଣ୍ଟ କଟି। ହେ ପ୍ରଭୁ କୈଳାସପତି ବାବା, ଭକ୍ତର ମଙ୍ଗଳ ଆଶୀର୍ବାଦ ପ୍ରଦାନ କର, ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କର, ଶସ୍ୟ ପରିବାର କୁଶଳ କର, ଅଞ୍ଚଳବାସୀର ମଙ୍ଗଳ କର, କମିଟିର ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କର, ମା ପଞ୍ଚାୟତର ମଙ୍ଗଳ କର, ଦୀଗ ଅଞ୍ଚଳବାସୀର ମଙ୍ଗଳ କର, ରାଇକିଆ ବ୍ଲକର ମଙ୍ଗଳ କର, କନ୍ଧମାଳ ଜିଲ୍ଲାର ଉତ୍ତର ଉନ୍ନତି କର, ବିଶ୍ୱର ମଙ୍ଗଳ କର, ମଙ୍ଗଳ ଆଶୀର୍ବାଦ ପ୍ରଦାନ କର। ବାବା ବାଲୁଙ୍ଗେଶ୍ୱର ଦ୍ୱାରା ପଦ୍ମ ଫୁଲ ସହିତେଣ ଜଳಂ ସମ୍ପ୍ରୟାମି। ଶୁଭାଶୀର୍ବାଦ ପ୍ରଦାନ କର। ବେଲପତ୍ର ଦୁଗ୍ଧର ପୁଷ୍ପ ସହିତେଣ ବେଲପତ୍ରಂ ସମ୍ପ୍ରୟାମି। ହର ହର ମହାଦେବ ଶମ୍ଭୁ। କୈଳାସପତି ଭକ୍ତମାନଙ୍କର କଲ୍ୟାଣ କର, ସମସ୍ତଙ୍କର ମଙ୍ଗଳ କର, ମଙ୍ଗଳମୟ ସୁସୁନ୍ଦର ଭଗବାନ କର୍ମନାୟକ।
ଓମ୍ ନମଃ ଶିବାୟ, ଓମ୍ ନମଃ।
ପ୍ରଥମं ଚ ମହାଦେବं, ଦ୍ୱିତୀୟं ଚ ମହେଶ୍ୱରं, ତୃତୀୟ ଶଙ୍କରନାମ, ଚତୁର୍ଥं ସୌଭୟ, ପଞ୍ଚମ କୁଦିବାସं, ଷଷ୍ଠୀନାମନାଶନಂ। ହର ହର ମହାଦେବ ଶମ୍ଭୁ ମହାଦେବ। ମା ପାର୍ବତୀ ଭଗବାନ ଭକ୍ତର ମଙ୍ଗଳ କର ପ୍ରଭୁ। ତୋ ନାଁ କଣ? ମଙ୍ଗଳ ପ୍ରଦାନ କର, ମଙ୍ଗଳ କର ମା ପାର୍ବତୀ କର। ସୁଭାଷ ପ୍ରଦାନ କର। ତୁମ ନାଁ କୁହ। କମଳାକାନ୍ତ। ଭଗବାନ ମହାଦେବ ମହାଦେବ ଭକ୍ତର କଲ୍ୟାଣ କର ମହାଦେବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ହର ହର ମହାଦେବ ଶଙ୍କର ଭଗବାନ। ବଡ଼ ଘରେ ପାଣି ଦେଇକି ଆସ। ସୁଭାଷ ପ୍ରଦାନ ମଙ୍ଗଳ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସୁଭାଷ ପ୍ରଦାନ ମଙ୍ଗଳ ଢଳିଲେ ଯାଇ ବୁଲିବି ମା।
ବାବା ବାଲୁଙ୍କେଶ୍ୱରଙ୍କ ମହିମା। ଇଏ ବାବା ବାଲୁଙ୍କେଶ୍ୱରଙ୍କ ମହିମା। ଭକ୍ତ ଜଣେ କହୁଛନ୍ତି, ଦେଖନ୍ତୁ, ଆଜି ଯେଉଁ ଜଳାଭିଷେକ ହେଲା ମାଠିଆରେ, ମାଠିଆରେ ପାଣି ଯେଉଁ ଜଳାଭିଷେକ ହେଲା, ଭକ୍ତ କହୁଛନ୍ତି 216 ମାଠିଆ ଆଜି ଶିବ ଭଗବାନ ପାଖରେ ଆଜି ଢଳା ହେଲା।
216। ସେଇ ପାଣି ପାଦୁକା କୁଣ୍ଡକୁ ଟୋଟାଲି ଯାଇନାହିଁ, ଠାକୁରଙ୍କ ପାଖରେ ଲୀନ ହେଇଗଲା। ଜୟ ଶିବ ଶମ୍ଭୁ, ବାବା ବାଲୁଙ୍କେଶ୍ୱର କି ଜୟ।
ଆମର ଦୀଗି ଶୈବପୀଠରେ ଆଜି ଅନେକ ମାତ୍ରାରେ ଭକ୍ତମାନେ ସମାଗମ ହେଇଛନ୍ତି।
ପୁରା ସେଟା ପୁରୀରୁ ଗାଡ଼ ପୁରା କୁଟିଲେ ଚାଉଳଟା ପକେଇଲେ।
ଦେଖନ୍ତୁ, ଅନ୍ନ ଭୋଗ ପାଇଁ ସବୁ ରୋଷେଇ ଚାଲିଛି। ଏଇଭଳି ଭାବରେ ଆମ ଯେତିକି ଭକ୍ତମାନେ ଏଠାରେ ଆସି ଅନ୍ନ ଭୋଗ କରିବେ, ଏଭଳି ଭାବରେ ଅନ୍ନ ଭୋଗ ପ୍ରସ୍ତୁତ କରାଯାଉଛି। ଆପଣମାନେ ଦେଖିପାରୁଥିବେ।
ଡଙ୍କିଟା ଦିଅ।
ଗରମ ହଉଛି କିରେ? ତାତୁଥିବ ବା। ମନା କରେ ଟିକେ ଡ୍ରାପା କରି ମାସ। ଆଉ ସେ ଗରମ ମସଲା ପକାରେ, ଗରମ ମସଲା।
ଏଭଳି ଭାବରେ ଏବେ ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଏବେ। ଝିଅ।
କିଛି ନାହିଁ, ସରିଗଲା। ସରିଗଲା ନାଇଁ।
ଆରେ ଖାଇଲେ କ୍ଷୀରି ଦେବି? ହଁ, ନିଅ।
ଝିଅ ପରା କହିଲା ନା।
ଏଇଟା କ'ଣ ତରକାରୀ ଆସିନି? ଆରେ ଶୁନି।
ସରିଲା।
या बुड्ढा ने नका रिकॉर्ड किया जमाड़े भाई ना बुड्ढा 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 रिकॉर्ड किया बुड्ढा बुड्ढा बात से मैं बुड्ढा बुड्ढा सका गया रिकॉर्ड किया जा।